ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ପୁଣି ଥରେ ଆଜିର ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ଷ୍ଟାର୍ଟ ବି ହେଇଗଲାଣି। ତ ଫୁଲ୍ ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, କେଉଁଠି କ'ଣ ମୁଁ ପହଞ୍ଚିଛି ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏୟାରପୋର୍ଟରେ ଫ୍ଲାଇଟ୍ ଭିତରେ ଆମେ ବସିଯାଇଛୁ। ତ ଏୟାରପୋର୍ଟରେ ହିଁ ଅଛୁ, ଟେକଅପ୍ କରିନି ଫ୍ଲାଇଟ୍। ତ ଆମେ କେଉଁଠିକୁ ଯାଉଛୁ କିଏ ଜାଣିଛି କହିଲେ? ଦେଖନ୍ତୁ, ଫ୍ଲାଇଟ୍ ଭିତରେ କେମିତି ଦେଖନ୍ତୁ ସମସ୍ତେ ଉଠୁଛନ୍ତି। ଆମେ ଆଗ ଆସି ବସିଯାଇଛୁ। ଏଇଟା ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗା ଦେଖୁଛନ୍ତି, କେଉଁଠି ବସିବେ, କ'ଣ କରିବେ। ଓ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଇଣ୍ଡିଗୋରେ ଆମେ ଯାଉଛୁ। ତ ମୋ ହଜବେଣ୍ଡ ମୋ ପାଖରେ ବସିଛନ୍ତି ପୁଅକୁ ଧରିକି। ମୋ ସାଇଡ଼୍ରେ ମୋତେ ବସିବା ପାଇଁ ଭଲ ଲାଗେ, କାହିଁକିନା ଏସବୁ ସାଇଡ଼୍ ଯେଉଁ ବାହାର ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ନା, ସେଥିପାଇଁ ମୁଁ ସାଇଡ଼୍ ଯେବେ ବି ଯାଏ, ମୁଁ ସାଇଡ଼୍ରେ ହିଁ ବସେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ମୁଁ ଗୋଟେ ବହୁତ ବଡ଼ ଏୟାରପୋର୍ଟ ଦେଖେଇବି। ତ ସେଇଟା କେଉଁ ଏୟାରପୋର୍ଟ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କହୁନି ସେ ଏୟାରପୋର୍ଟ ନା, ତ ଆପଣମାନେ କହିବେ। ତ ଦେଖନ୍ତୁ, ପୁରା ବୋରିଂ ହେଇଗଲୁଣି ଉପରେ ବସି ବସି। ସମସ୍ତେ ଏବେ ଲ୍ୟାଣ୍ଡ କଲା, ତ ସମସ୍ତେ ଓହ୍ଲୁଛନ୍ତି। ଆମେ ବି ଏବେ ଯାଉଛୁ। ପୁଅକୁ ମା ଧରିଛନ୍ତି। ତ ଏଇଟା ବହୁତ ଦିନରେ ବି ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିଦେଲି। ତ ଦେଖନ୍ତୁ, ଆମେ ଏବେ ଫ୍ଲାଇଟ୍ରୁ ଓହ୍ଲେଇ ଏବେ ଯାଉଛୁ। ମୁଁ ପୁଅକୁ ଧରି ବସି ଚାଲିଛି। ପୁଅ ତ ଦେଖୁଛି ବାହାରକୁ, ଆମେ କେଉଁଠୁ ପହଞ୍ଚିଗଲେ। ତା ବାବା ଭିଡ଼ିଓ ସୁଟ୍ କରୁଛନ୍ତି। ତ ଆପଣମାନେ ତ ଏ ଏରିଆର ଭ୍ୟୁ, ମାନେ ଏୟାରପୋର୍ଟର ଭ୍ୟୁ ଦେଖି ଜାଣିପାରୁଥିବେ ଏଇଟା କେଉଁ ଏୟାରପୋର୍ଟ। ଯେଉଁମାନେ ଆସିଥିବେ ତ ନିହାତି ଜାଣିପାରୁଥିବେ, କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୋତେ ତ ଛୁଆକୁ ଧରି ଧରି ଦେଖନ୍ତୁ, ଏଇଠି ଆମ ଯେତିକି ଲଗେଜ୍ ଆସିବାର ଅଛି, ତ ଆମେ ଏଠି ୱେଟ୍ କରିଛୁ ଲଗେଜ୍ ଆସିବା ପାଇଁ। ତ ଏମିତି ମୁଁ ଏପଟ ସେପଟ ଯେଉଁ ଭିଡ଼ିଓଟା ପାଉଛି, ମୁଁ ସେ ଭିଡ଼ିଓ ଦେଇଦେଉଛି। ଆହୁରି ବହୁତ ଭିଡ଼ିଓ ରହିଯାଇଛି, ସେଗୁଡ଼ାକୁ ବି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ତ ମୋ ହଜବେଣ୍ଡକୁ ଦେଖନ୍ତୁ, ସିଏ ପୁରା ଶାନ୍ତଶିଷ୍ଟ ସରଳ ଲୋକ ଯେମିତି ପୁରା ଧିଧାର ହେଇକି ଭିଡ଼ିଓ କରୁଛନ୍ତି, କିଛି ଜାଣିନାହାନ୍ତି ବିଚରାଟା ଆମର। ତ ଦେଖନ୍ତୁ, ବହୁତ ବଡ଼ ଏୟାରପୋର୍ଟ ଏଇଟା। ଆପଣ ଦେଖନ୍ତୁ, ଆଉ ଏୟାରପୋର୍ଟ କେଉଁ ଏୟାରପୋର୍ଟ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଲୋକମାନଙ୍କର ଗୋଟେ ଗୋଟେ ଜିନିଷ ବି ଆସିଗଲାଣି ଏପଟେ। ତ ପୁଅକୁ ମା ବାପା ଧରିଛନ୍ତି। ଏୟାରପୋର୍ଟରେ କିଛି ଜିନିଷ ଖାଇବା ପାଇଁ ବି ମନ ହୁଏନି, କହିବ ବହୁତ ରେଟ୍। ମାନେ ଯେଉଁଠି 100 ଟଙ୍କାରେ ମିଳିବ, ସେଇଠି 300 400 କହିବେ। ସେଥି ଏୟାରପୋର୍ଟ ଭିତରେ କିଛି ଖାଇବା କଥା ହିଁ ନୁହେଁ। କହିବେନି ମୋତେ କଞ୍ଜୁସ ଏମିତି ହେଉଛି, ସତ କଥା, ବହୁତ ରେଟ୍। ଯିଏ ଜାଣିଥିବେ ଜାଣିଥିବେ। ତ ଚାଲିଛୁ ଆମେ ଏବେ ଯିବୁ କେଉଁଠି? ଷ୍ଟେସନ୍। କେଉଁ ଷ୍ଟେସନ୍ ଯିବୁ ସେଟା ବି କହିବିନି, ମୁଁ ଲାଷ୍ଟ କହିବି। ଆପଣମାନେ କମେଣ୍ଟ କରନ୍ତୁ ଆଗେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ମୁଁ ତ କେବେ ମାନେ ଏୟାରପୋର୍ଟ ଫେୟାରପୋର୍ଟ ଦେଖିନଥିଲି। ବାହାଘର ପରେ ହିଁ ମୁଁ ସବୁକିଛି, ମାନେ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଏସବୁ ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ମୋ ହଜବେଣ୍ଡ ପାଇଁ ହିଁ ମୁଁ ବସିପାରୁଛି କହିବାକୁ ଗଲେ। ତ
ଓଲା ବୁକ୍ କରିବ।
ଆମେ ଏଠି ଓଲା ବୁକ୍ କରୁଛୁ। ଲୋକଟି ଆସି ପଚାରୁଛନ୍ତି ଯିବ କି? ତ ବହୁତ ରେଟ୍ କୁହନ୍ତି, ସେଥିପାଇଁ ଆମେ ଓଲା ବୁକ୍ କରିକି ହିଁ ପଳେଇଯାଉ। ତ ହଜବେଣ୍ଡ ଓଲା ବୁକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏତିକି କହି ରଖିବି, ଆମେ ଏଇଟା ଏୟାରପୋର୍ଟ ହେଉଛି କାଲକାଟା ଏୟାରପୋର୍ଟ। ତ ଯେଉଁମାନେ କି ଆଜିର ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।